ଯେତେବେଳେ ମଣିଷ ଅନ୍ୟ କାହାକୁ ଅସମ୍ମାନ ବା ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ ଯେ ସେତେବେଳେ ସେ ଅନ୍ୟ କାହାର ନୁହେଁ, ବରଂ ନିଜର ସମ୍ମାନ ହରାଉଥାଏ। ନିଜର ଆତ୍ମବିଶ୍ୱାସକୁ ସବୁବେଳେ ସୁଦୃଢ଼ କରନ୍ତୁ, କାହିଁକିନା ଆତ୍ମବିଶ୍ୱାସ ସୁଦୃଢ଼ ଥିଲେ ଉଚ୍ଚପଦସ୍ଥ ଲୋକମାନେ ମଧ୍ୟ ଆପଣଙ୍କ ଆଗରେ ହାର ମାନିବାକୁ ବାଧ୍ୟ ହେବେ। ସମୟ ଏଠି ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହ ଲୁଚକାଳି ଖେଳୁଛି। କେବେ ସମୟ ଭିତରେ ନିଜକୁ ଛନ୍ଦି ଦିଅ, ସମୟର ତାଳରେ ନିଜ ଗୋଡ଼ ହାତ ବାନ୍ଧି ଦିଅ, ଦେଖ ସମୟ ଖୁବ୍ ଆପଣାର ଲାଗିବ। ସମୟର ସୁଅରେ ସବୁକିଛି ଭାସିଯାଏ, ହେଲେ ସ୍ମୃତି ହୋଇ ରହିଯାଏ କାଲିର ଅତୀତ, ଆଉ ଆଶା ହୋଇ ବଞ୍ଚି ରହେ ଆସନ୍ତାକାଲିର ଭବିଷ୍ୟତ। ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳି ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଏ ଜୀବନଟା ଗୋଟେ ରଙ୍ଗମଞ୍ଚ। ଏଠି ଦୁଃଖରେ ହସିବାକୁ ପଡ଼ିବ ଆଉ ସୁଖରେ କାନ୍ଦିବାକୁ ପଡ଼ିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେତେବେଳେ ମଣିଷ ଅନ୍ୟ କାହାକୁ ଅସମ୍ମାନ ବା ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ ଯେ ସେତେବେଳେ ସେ ଅନ୍ୟ କାହାର ନୁହେଁ, ବରଂ ନିଜର ସମ୍ମାନ ହରାଉଥାଏ। ନିଜର ଆତ୍ମବିଶ୍ୱାସକୁ ସବୁବେଳେ ସୁଦୃଢ଼ କରନ୍ତୁ, କାହିଁକିନା ଆତ୍ମବିଶ୍ୱାସ ସୁଦୃଢ଼ ଥିଲେ ଉଚ୍ଚପଦସ୍ଥ ଲୋକମାନେ ମଧ୍ୟ ଆପଣଙ୍କ ଆଗରେ ହାର ମାନିବାକୁ ବାଧ୍ୟ ହେବେ। ସମୟ ଏଠି ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହ ଲୁଚକାଳି ଖେଳୁଛି। କେବେ ସମୟ ଭିତରେ ନିଜକୁ ଛନ୍ଦି ଦିଅ, ସମୟର ତାଳରେ ନିଜ ଗୋଡ଼ ହାତ ବାନ୍ଧି ଦିଅ, ଦେଖ ସମୟ ଖୁବ୍ ଆପଣାର ଲାଗିବ। ସମୟର ସୁଅରେ ସବୁକିଛି ଭାସିଯାଏ, ହେଲେ ସ୍ମୃତି ହୋଇ ରହିଯାଏ କାଲିର ଅତୀତ, ଆଉ ଆଶା ହୋଇ ବଞ୍ଚି ରହେ ଆସନ୍ତାକାଲିର ଭବିଷ୍ୟତ। ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳି ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଏ ଜୀବନଟା ଗୋଟେ ରଙ୍ଗମଞ୍ଚ। ଏଠି ଦୁଃଖରେ ହସିବାକୁ ପଡ଼ିବ ଆଉ ସୁଖରେ କାନ୍ଦିବାକୁ ପଡ଼ିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।